ଦେଖ, ମୋ ଫୋନରେ ଚାର୍ଜ ନଥିଲା, ସେଥିପାଇଁ ପରେ ତମର ଫୋନ୍ ଆସିଛି କି ନାହିଁ ସେଇଟା ବି ମୁଁ ଦେଖିପାରିନି।
ତମ ଫୋନରେ ଚାର୍ଜ ନଥିଲା ସେଟା ଠିକ୍ କଥା, ମୁଁ ତ ଫୋନ୍ ପାଖରେ ହିଁ ଥିଲି, ଫୋନ୍ଟା ମୋର କାଟିଲା କି? ମେ ବି ନେଟୱାର୍କ ଇସ୍ୟୁ ଥିବ, ସେ ହେଇଥିବ।
ହଁ, ସେଇଟା ହିଁ ହେଇଥାଇପାରେ। ମତେ ତ ଗୋଟେ କଥା ଭାବିକି ଆଶ୍ଚର୍ଯ୍ୟ ଲାଗୁଛି, ଏଇ ନେଟୱାର୍କ ପ୍ରୋବ୍ଲେମ ପାଇଁ ତମେ ଭାବିଲ ଯେ ମୁଁ ତମକୁ କଲ୍ କରିନଥିବି ଆଉ ତମେ ମୋ ଉପରେ ରାଗିଗଲ। ମୁଁ ବି ଭାବିଲି ଯେ ତମେ ମତେ କଲ୍ ବ୍ୟାକ୍ କରିନ। ଦେଖ, ଏସବୁ କଥାର କିଛି ବି ଅର୍ଥ ନାହିଁ, ଫାଲତୁଟାରେ ଆମେ ପିଲାଙ୍କ ଭଳିଆ ଝଗଡ଼ା କରୁଛେ। ସେ ଯାହା ବି ହଉ, ମିସ୍ଅଣ୍ଡରଷ୍ଟାଣ୍ଡିଂ ସବୁ ଯାହା ଥିଲା ସେଗୁଡ଼ା ସବୁ ଦୂର ହେଇଗଲା। ଏବେ ତମକୁ ଏତେ ଜୋର ନିଦ ଲାଗୁଥିଲା, ତମେ ଶୋଇପଡ଼।
ଶୁଣ, ସରି।
ସରି।
ଆଚ୍ଛା, ମୁଁ କ'ଣ କହୁଥିଲି କି ଆମର ଝଗଡ଼ାଟା ତ ସମାଧାନ ହେଇଗଲା, ମୋତେ ତ ନିଦ ଲାଗୁନି।
ତାହେଲେ କ'ଣ କରିବ କହୁନ?
ଏବେ ଆମେ ଆଜି ଦିନ ସାରା ଯାହା ସବୁ ହେଲା ସେସବୁ ବିଷୟରେ ତ ମୋତେ କହିବ ପରେ।
ତାପରେ?
ହଁ ଅଂଶୁ, ମୁଁ ତୁମକୁ ସାହାଯ୍ୟ କରିବି କି?
ନାଇଁ ନାଇଁ ନାଇଁ, ଥାଉ, ତମର ମୋତେ କିଛି ସାହାଯ୍ୟ କରିବା ଦରକାର ନାହିଁ। ତମ ଦ୍ୱାରା ଏଇସବୁ କାମ ହେବନି। ତମେ ଚୁପଚାପ ବସ, ଆଉ କିଛି ସମୟ ଭିତରେ ପୂଜା ଆରମ୍ଭ ହେଇଯିବ।
କାହିଁକି ହେଇପାରିବନି? ତମେ ଯାହା କହିବ ମୁଁ ସେଇଟା କରିଦେବି। ଆଚ୍ଛା, ଆଉ ଗୋଟେ କଥା, ପୂଜା ଷ୍ଟାର୍ଟ ହେଲେ ମୁଁ ପୂଜାରେ ତମ ପାଖରେ ହିଁ ବସିବି ତ?